ସାରା ଦେଶ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ଏରସମା ବ୍ଲକ ଜପା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପିଏମ୍ କିଷାନ ଯୋଜନାରେ ଆଜି ପ୍ରଧାନମନ୍ତ୍ରୀ ଦେଶର 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ହସ୍ତାନ୍ତର କରିଛନ୍ତି। ଓଡ଼ିଶା ଯେତେ କୃଷକ ତାଲିକା ପଠାଇବ, କେନ୍ଦ୍ର ସରକାର ସେତେ ପରିମାଣର ସହାୟତା ଯୋଗାଇଦେବ। ରାଜ୍ୟ ସରକାର ସଠିକ୍ ଭାବରେ କୃଷକ ତାଲିକା ପଠାଉନଥିବାରୁ ରାଜ୍ୟର ଅନେକ ଚାଷୀ ସହାୟତା ପାଇବାରୁ ବଞ୍ଚିତ ହେଉଥିବାର କହିଥିଲେ ଧର୍ମେନ୍ଦ୍ର। ଏଥିସହିତ ପାରାଦୀପ ବନ୍ଦର ଓ ଆଇଓସିଏଲ୍ର ବିକାଶ ବାବଦରେ ବକ୍ତବ୍ୟ ରଖିବା ସହ ପାରାଦୀପ ଆଗାମୀ ଦିନରେ ଶିଳ୍ପ ବିକାଶର ମୁଖ୍ୟ ସ୍ଥଳ ପାଲଟିବ ବୋଲି ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପ୍ରକାଶ ବେହେରା ଓ ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ମୋ ପାଇଁ ଆହୁରି ଆନନ୍ଦର ବିଷୟ, ଆମ ଅଞ୍ଚଳର କିଛି ଜପା ଅଞ୍ଚଳର କିଛି ଉତ୍ସାହୀ ଯୁବ ନେତୃତ୍ୱ ଭାରତ ରତ୍ନ ଅଟଳ ବିହାରୀଙ୍କର ଗୋଟିଏ ମୂର୍ତ୍ତି ଆଜି ଜପା ଗାଁରେ ସ୍ଥାପିତ କରିବାର, ତାକୁ ଉନ୍ମୋଚନ କରିବାର ସୌଭାଗ୍ୟ ମୋତେ ଦେଲେ।